ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବି ଚାଲିପାରିଲା ନାହିଁ ଗୃହ। ଉଭୟ ଶାସକ ଓ ବିରୋଧୀ ନିଜ ଜିଦ୍ରେ ଅଟଳ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ବାଙ୍କୁରାରେ ଆଜି ଭାଜପାକୁ ଟାର୍ଗେଟ କଲେ ଦିଦି। କୋଲକାତାରେ ଶାହା କରୁଛନ୍ତି ଷଡ଼ଯନ୍ତ୍ର। ବାହୁବଳରେ ଜିତିବାକୁ ଚେଷ୍ଟା କରୁଛି ଭାଜପା। ପ୍ରତିଶ୍ରୁତି ପୂରଣ କଲେ ନାହିଁ ପ୍ରଧାନମନ୍ତ୍ରୀ। ଘୋଷଣାକୁ 6 ବର୍ଷ ବିତିଲାଣି, ଆଇଜିଏଚ୍ରେ ହେଲାନି ମେଡିକାଲ କଲେଜ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିହାରରେ ଜାରି ହେଲା ନୂଆ ଆଇନ। ସାର୍ବଜନୀନ ଗାଡ଼ିରେ ବାଜିବନି ଅଶ୍ଳୀଳ ଗୀତ। ନିୟମ ନ ମାନିଲେ ରଦ୍ଦ ହେବ ପରମିଟ୍। ବଟି ଆଦାୟକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ପୁଷ୍କରଣୀକୁ ଯାଉଥିବା ବେଳେ ଦୁର୍ବୃତ୍ତ ହାଣିଲେ ଭୁଜାଲିରେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ମଧ୍ୟ ଗୃହରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଓ ନାରାବାଜି କଲେ ଶାସକ ଓ ବିରୋଧୀ। ମଣ୍ଡି ଅବ୍ୟବସ୍ଥା, ଧାନ କିଣା ଏବଂ ଭାଜପା ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ଭାଜପା ଓ କଂଗ୍ରେସ ସରକାରଙ୍କୁ ଘେରୁଥିବା ବେଳେ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ଭାଜପା ବିଧାୟକ ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗନ୍ତୁ ଦାବିରେ ଶାସକ ବିଜେଡି ଗୃହରେ ଅଟଳ ରହିଛି। ବିଭିନ୍ନ ସମସ୍ୟାକୁ ନେଇ ଗୃହରେ ହୋହଲ୍ଲା ଲାଗି ରହିବାରୁ ଗୃହ 4:30 ଯାଏଁ ମୁଲତବୀ କରାଯାଇଥିଲା। ଅନ୍ୟପଟେ ଗୃହ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକରେ ବିଜେଡି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ନ ମାଗିଲେ ଗୃହ ଚାଲିବ ନାହିଁ ବୋଲି ଜିଦ୍ ଧରିଥିଲେ। ଏହାପରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ଉଠିନାହିଁ କହି ବୈଠକରୁ ବାହାରି ଆସିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ବାଙ୍କୁରାରେ ଏକ ନିର୍ବାଚନ ସଭାକୁ ସମ୍ବୋଧନ କରି କହିଛନ୍ତି, ମୁଁ ପ୍ରତିଦିନ 25ରୁ 30 କିଲୋମିଟର ଚାଲିଥାଏ, କିନ୍ତୁ ଏବେ ଛିଡ଼ା ହୋଇ କଥା କହିପାରିବାକୁ ମୁଁ ସକ୍ଷମ ନୁହେଁ। ଯାହାର ପାଦରେ ଆଘାତ ଲାଗେ ସେ ହିଁ ଏସବୁ ବୁଝିପାରେ। ଡାକ୍ତରମାନେ ମୋତେ ବିଶ୍ରାମ ନେବାକୁ କହିଥିଲେ, କିନ୍ତୁ ମୁଁ ନ ମାନି ଏଠାକୁ ଆସିଛି। ଯଦି ମୁଁ ଶୋଇପଡ଼େ ତେବେ ଭାଜପା ଜନସାଧାରଣଙ୍କୁ ଯେଉଁ ଯନ୍ତ୍ରଣା ଦେବ ତାହା ଅସହ୍ୟ ହେବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କୋଲକାତାରେ ଷଡ଼ଯନ୍ତ୍ର ରଚୁଛନ୍ତି, ସେ ନିର୍ବାଚନ ଆୟୋଗ ଚଳାଉଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆମେ ବାହାର ଗୁଣ୍ଡାଙ୍କୁ ଅନୁମତି ଦେବୁ ନାହିଁ। ବାହୁବଳରେ ବଙ୍ଗଳା ଜିତିବାକୁ ଭାଜପା ଚେଷ୍ଟା କରୁଛି ବୋଲି ସେ କହିଛନ୍ତି। ରାଉରକେଲା ଆଇଜିଏଚ୍ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଇଜିଏଚ୍ ହସ୍ପିଟାଲକୁ ମେଡିକାଲ କଲେଜ କରିବାକୁ ଦାବି କରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଚିଠି ଲେଖିଛନ୍ତି। ଆଇଜିଏଚ୍କୁ ମେଡିକାଲ କଲେଜ ନ କରାଯିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। 2015 ଏପ୍ରିଲ 2ରେ ଆଇଜିଏଚ୍କୁ ମେଡିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିସାରିଥିବା ଘୋଷଣା କରିଥିଲେ। ଏହି ଭିତରେ 6 ବର୍ଷ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାଙ୍କ ଘୋଷଣାକୁ ପୂର୍ଣ୍ଣ କରିନାହାନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ। ଆଇଜିଏଚ୍କୁ କେବଳ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଇଛି। ଘୋଷଣା ହେବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆଇଜିଏଚ୍କୁ ଏକ ମେଡିକାଲ କଲେଜରେ ପରିଣତ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଅବହେଳା କରିଛନ୍ତି। ଆଇଜିଏଚ୍ ଏକ ମେଡିକାଲ କଲେଜର ଉନ୍ନୀତ ହୋଇଥିଲେ ରାଉରକେଲା ଆଖପାଖ ଅଞ୍ଚଳର ଲୋକମାନେ ବିଶେଷ ଉପକୃତ ହୋଇଥାନ୍ତେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କଟକରେ ପୁଣି ବ୍ରାଉନ୍ ସୁଗର ଜବତ କରିଛି କଟକ କମିଶନରେଟ୍ ପୋଲିସ। 270 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏହାସହ 2 ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ବ୍ରାଉନ୍ ସୁଗର ଚାଲାଣ ହେଉଥିବା ନେଇ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 270 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ 2 ଜଣ ହେଲେ ସୁଧୀର କୁମାର ମହାନ୍ତି ଓ ବିକ୍ରମ ସାମଲ। ଜଗତପୁର ଥାନାରେ ଏମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତ 2 ଜଣ ବିଭିନ୍ନ ଜିଲ୍ଲାରୁ ଧଳା ଜହର ଆଣି ବିକ୍ରି କରୁଥିବାର କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ବିହାରରେ ସାର୍ବଜନୀନ ଯାତ୍ରୀ ଗାଡ଼ିରେ ଅଶ୍ଳୀଳ ଗୀତ ବଜାଇଲେ ପରମିଟ୍ ରଦ୍ଦ କରିଦିଆଯିବ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାର ଏକ ଆଇନ ଜାରି କରିଛନ୍ତି। ଏଣିକି ବସ୍, ଟ୍ରକ୍, ଅଟୋ ଆଦି ଯାନରେ ଅଶ୍ଳୀଳ ଗୀତ ବଜାଇଲେ ଅବା ଭିଡିଓ ପ୍ରଦର୍ଶନ କଲେ ସମ୍ପୃକ୍ତ ଯାନ ମାଲିକଙ୍କର ପରମିଟ୍ ରଦ୍ଦ କରିଦିଆଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯାତ୍ରା ସମୟରେ ଗାଡ଼ିରେ ଚାଲୁଥିବା ଅଶ୍ଳୀଳ ଗୀତ ପାଇଁ ମହିଳାଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ। ଏହାକୁ ରୋକିବାକୁ ପରିବହନ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। 2018 ଜୁଲାଇ 6ରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ନିୟମର କଡ଼ାକଡ଼ି ପାଳନ ଲାଗି ବିଭିନ୍ନ ଜିଲ୍ଲାର ଟ୍ରାଫିକ୍ ଏସ୍ପି, ପୋଲିସ ଅଧିକାରୀ, ପରିବହନ ଅଧିକାରୀ, ମୋଟରଯାନ ନିରୀକ୍ଷକ ଆଦିଙ୍କୁ ନୋଟିସ୍ ଜାରି କରାଯାଇଛି। ହୋଲି ସମୟରେ ଅଶ୍ଳୀଳ ଗୀତ ବଜାଉଥିବାରୁ ଅଧିକ ଅଭିଯୋଗ ହୋଇଛି। ସେଥିପାଇଁ ଠିକ୍ ହୋଲି ପୂର୍ବରୁ ଏହି ଅଭିଯାନ ଆରମ୍ଭ କରି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ବଟି ଆଦାୟକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ କରିଛନ୍ତି 3 ଜଣ ଦୁର୍ବୃତ୍ତ। ପୁରୀ ବାସେଳି ସାହି ଥାନା ମିଶ୍ର ସାହିରେ ହୋଇଛି ଆକ୍ରମଣ। ଗୁରୁତର ଯୁବକ ହେଲେ ପ୍ରଦୀପ ତ୍ରିପାଠୀ ଓରଫ ସୁକାନ୍ତ। ଆଜି ସକାଳୁ ସୁକାନ୍ତ ମାର୍କଣ୍ଡେୟ ପୁଷ୍କରଣୀକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ପୁରୀ ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଚନ୍ଦକା ଡମଣାପଡ଼ା ଅଭୟାରଣ୍ୟ ନିକଟରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏକାଧିକ ଗଛରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନନ୍ଦନକାନନରୁ ବାଙ୍କି ରାସ୍ତାରେ ଥିବା ଜଙ୍ଗଲ ଜଳୁଛି। ଜଳୁଥିବା ନିଆଁ ଅଭୟାରଣ୍ୟକୁ ବ୍ୟାପିବାର ଆଶଙ୍କା ରହିଛି। ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଉଛି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 65 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 28 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,38,323ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24,492ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ସୋମବାର ଦିନ ଏହି ମହାମାରୀର 131 ଜଣଙ୍କର ମୃତ୍ୟୁ ଘଟିଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଦେଶରେ କରୋନା ରୋଗରେ ପଜିଟିଭ ମାମଲା 1,14,09,831ରେ ପହଞ୍ଚିଛି। ଘୋଷଣା ହେଲା ପିପିଲି ଉପନିର୍ବାଚନ ପାଇଁ ତାରିଖ। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ହେବ। ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ପିପିଲି ଉପନିର୍ବାଚନ ଲାଗି ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେହିଭଳି ପ୍ରାର୍ଥୀପତ୍ର ଏପ୍ରିଲ 3 ତାରିଖ ସୁଦ୍ଧା ପ୍ରତ୍ୟାହାର କରିହେବ। ଏପ୍ରିଲ 17ରେ ଭୋଟ ହେବ। ମେ 2 ତାରିଖରେ ଭୋଟ ଗଣତି ହେବା ସହିତ ଫଳାଫଳ ଘୋଷଣା ହେବ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଏପ୍ରିଲ 17 ତାରିଖରେ ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।